ଜଗତପୁରରେ ପୁଣି ଠାବ ହେଲା ନକଲି ସିମେଣ୍ଟ ଓ ପୁଟି କାରଖାନା। ନକଲି ସିମେଣ୍ଟ ଓ ପୁଟିକୁ ବିର୍ଲା ହ୍ବାଇଟ୍ ବ୍ରାଣ୍ଡରେ ପ୍ୟାକେଜିଂ କରାଯାଉଥିଲା। ବିର୍ଲା ହ୍ବାଇଟ୍ କର୍ତ୍ତୃପକ୍ଷ ଜଗତପୁର ପୋଲିସ ନକଲି କାରଖାନା ଉପରେ ଚଢ଼ାଉ କରିଛନ୍ତି। ଜଣେ କର୍ମଚାରୀକୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ପୂର୍ବରୁ ଜଗତପୁରରେ ତେଲ, ଘିଅ, ସିମେଣ୍ଟ ଏମିତି ଅନେକ ନକଲି କାରଖାନା ଠାବ ହୋଇସାରିଛି। କିରଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। କିରଣ, ପ୍ରକୃତରେ କଣ ସୂଚନା ଆସୁଛି? କେତେ ଦିନ ଧରି ଚାଲିଥିଲା ଏହି ନକଲି ସିମେଣ୍ଟ ଓ ପୁଟି କାରଖାନା?
ଦେଖନ୍ତୁ, ମୁଁ ଆଗେ ପ୍ରଥମେ ସେଇ ଭିଜୁଆଲ ଦେଖିବାକୁ ଚାହିଁବି। ପୋଲିସ ଅଧିକାରୀମାନେ ଅଛନ୍ତି, ଯୋଉ ଘରକୁ ବର୍ତ୍ତମାନ ଖୋଲୁଛନ୍ତି, ସେଇ ଘରେ ହିଁ ରେଡ୍ କରିଛନ୍ତି ଏବଂ ଯୋଉଠିକି ବ୍ୟାପକ ପରିମାଣ ବା ବିପୁଳ ପରିମାଣର ପୁଟି ଏବଂ ବିର୍ଲା ହ୍ୱାଇଟ୍ର ନକଲି ସିମେଣ୍ଟ ଜବତ କରିଛି ଜଗତପୁର ଥାନା ପୋଲିସ। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆଜି ଚଢ଼ାଉ କରିଥିଲା। ଖୋଦ୍ ଥାନା ଅଧିକାରୀଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବିର୍ଲା ଗୋଲ୍ଡ ଦେଖୁଛନ୍ତି କେତେ ପରିମାଣର ସିମେଣ୍ଟ ରହିଛି ଏବଂ ବ୍ୟାପକ ପରିମାଣର ପ୍ୟାକିଂ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁଭଳି ଭାବେ ଆଜି ଚଢ଼ାଉ ଜାରି ରହିଥିଲା, ସନ୍ଧ୍ୟାବେଳୁ ଗୋଟେ ଖବର ପାଇକି ପୋଲିସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ଏତିକି ପରିମାଣର ସହିତ ଜଣକୁ ଅଟକ ରଖିଛି, ମେସିନ୍ ମଧ୍ୟ ଜବତ କରିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ୟାକିଂର ଜରି ମଧ୍ୟ ରହିଛି। ତେବେ ବିଭୂତି, ଗୋଟେ କଥା କହିବି ଯେ କଟକ ଜଗତପୁର ଅଞ୍ଚଳରେ ଥାନା ଅଧିକାରୀ ବିଭିନ୍ନ ସମୟରେ ନକଲି କାରଖାନା ଠାବ କରିଛନ୍ତି। ପୂର୍ବରୁ ମଧ୍ୟ ଯୋଉ କୁହନ୍ତି ସିମେଣ୍ଟ କାରଖାନା ଠାବ ହୋଇଥିଲା, ତେଲ କାରଖାନା ଠାବ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟ ପୁଣି ଗୋଟେ ବ୍ରାଣ୍ଡର କାରଖାନାକୁ ଠାବ କରିଛନ୍ତି ଜଗତପୁର ଥାନା ପୋଲିସ। ତେବେ ନିଶ୍ଚିତ ରୂପେ ଗୋଟେ ଜାଣିବାକୁ ଚାହିଁବି ସାର୍, କିଭଳି ରୂପେ ଗୋଟେ ମେସିନ୍ ବି ଜବତ ହେଇ ଦେଖୁଛନ୍ତି, ଆଇଆଇସି ଅଛନ୍ତି ଏବଂ ସେ ମେସିନ୍କୁ ଜବତ କରାଯାଉଛି। ତେବେ ସାର୍, କଣ ଅଭିଯୋଗ ଆସିଥିଲା ସାର୍, କେମିତି ପାଇଥିଲେ?
ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ଯେ ଏଠି କିଛି ଡୁପ୍ଲିକେଟ୍ ଯେଉଁ ବିର୍ଲା ହ୍ୱାଇଟ୍ ୱାଲକେୟାର ପୁଟି ଯେଉଁଟା ଅଛି ଏବଂ ବିର୍ଲା ହ୍ୱାଇଟ୍ ସିମେଣ୍ଟ ଯେଉଁଟା ଅଛି, ଡୁପ୍ଲିକେଟ୍ ଏଠି ତିଆରି କରୁଛନ୍ତି। ଆଉ ସେଇ କନେକ୍ସନ୍ରେ ଆମେ ରେଡ୍ କରୁଛୁ। ଏଠି ତିନିଟି ସେପାରେଟ୍ ଗୋଦାମ ପାଖାପାଖି ଗୋଟେ କ୍ୟାମ୍ପସ୍ ଭିତରେ ଆମେ ଠାବ କଲୁଣି, ଯେଉଁଠିକି ସବୁ ଜାଗାରେ ମେସିନ୍ ଅଛି, ତାର ମ୍ୟାନୁଫ୍ୟାକ୍ଚରିଂ ମେସିନ୍, ର ମେଟେରିଆଲ୍ସ ଏବଂ ବିଭିନ୍ନ ନାମୀ ବ୍ରାଣ୍ଡର ସବୁ ପ୍ୟାକେଟ୍ ଅଛି ମଧ୍ୟ, ଏବଂ ସିୱିଂ ମେସିନ୍ ବି ଅଛି, ଯେଉଁମାନେ ସେଟା ମେସିନ୍ଟାକୁ ମେଟେରିଆଲ ତିଆରି କରିକି ଅରିଜିନାଲ ମାନେ ଡୁପ୍ଲିକେଟ୍ ଇଏରେ ବ୍ରାଣ୍ଡ, ଅରିଜିନାଲ ବ୍ରାଣ୍ଡରେ ଡୁପ୍ଲିକେଟ୍ ଜିନିଷ ତିଆରି କରିକି ସିଲ୍ କରିକି ମାର୍କେଟକୁ ଅରିଜିନାଲ ପ୍ରାଇସ୍ରେ ବିକୁଛନ୍ତି।
ମୁଖ୍ୟ କାର୍ପଟଦାର କିଏ କିରଣ?
ଶୁଣୁଥିଲେ ଆଇଆଇସିଙ୍କ ପ୍ରତିକ୍ରିୟା। ପୁଣି ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ବିପୁଳ ପରିମାଣର ମେସିନ୍ ସହିତ ବିଭିନ୍ନ ଦେଖନ୍ତୁ, ନିଶ୍ଚିତ ରୂପେ କାଠପର୍ଦ୍ଦାର ତ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଜଣେ ଲାଗିଛି। ତେବେ ନିହାତି ରୂପେ ଦେଖିପାରୁଥିବେ ସିଲେଇ ମେସିନ୍ କିଭଳି ରହିଛି। ବିଭୂତି, ଦେଖୁଥିବେ ସୂତା ଲାଗିଛି, ଯୋଉ ସିଲେଇ ମେସିନରେ ସିଲେଇ କରାଯାଉଥିଲା। ତେବେ ବିର୍ଲା ଗୋଲ୍ଡର ମଧ୍ୟ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଯେ କିଭଳି ସେ କଣ ଖବର ପାଇଥିଲେ ଏବଂ ଯେଉଁଭଳି ଭାବେ ଚଢ଼ାଉ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ସାର୍, क्या खबर पाए थे और पुलिस को क्या इन्फॉर्मेशन दी?
यहाँ पर बहुत टाइम से duplicate Birla white cement and Birla white putty sale हो रही है, ऐसे मार्केट में इंफॉर्मेशन थी। उस बेस पे हमारे मुंबई में लीगल ऑफिस में हमको इन्फॉर्मेशन मिला कि ऐसा ऐसे यहाँ पर हो रहा है ये जगह पे। तो हमने सभी कमिश्नर साहब से मीटिंग किया, बाद में डीसी को मिले, उसके बाद पुलिस से एसओ से परमिशन ग्रांट करके यहाँ पर इस जगह पे रेड किया।
कितना दिन हो गया यहाँ पर चल?
ये कम से कम अभी 6 महीने 1 साल से चालू है डुप्लीकेसी।
ଆପଣ ଶୁଣୁଥିଲେ ବିଭୂତି, ଯେଉଁଭଳି ଭାବେ ତାଙ୍କ କମ୍ପାନୀ କର୍ତ୍ତୃପକ୍ଷ କହୁଥିଲେ ବର୍ଷେ ହେଲାଣି ଏଭଳି ଚାଲିଥିଲା। ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବିପୁଳ ପରିମାଣର ସିମେଣ୍ଟ ମେସିନ୍ ସବୁ କିଛି ଜବତ କରିଛନ୍ତି।
ନିଶ୍ଚିତ ଭାବରେ କିରଣ, ଜଣାପଡ଼ିବ ପରବର୍ତ୍ତୀ ସମୟରେ ପୋଲିସ କଣ ପଦକ୍ଷେପ ନେଉଛି, କାରଣ ଜଣକୁ ଅଟକ ରଖିଛି ପୋଲିସ ଏବଂ ତାର ମୁଖ୍ୟ କାର୍ପଟଦାର କିଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେବେ ଏହା ପୂର୍ବରୁ ଜଗତପୁର ଅଞ୍ଚଳରେ ଯୋଉ କୁହାଯାଉଥିଲା ତେଲ କାରଖାନା।
ବହୁତ ବହୁତ ଧନ୍ୟବାଦ କିରଣ ଅଧିକ ସୂଚନା ପାଇଁ। କିରଣ କାନୁନଗୋ ଯାହା ସୂଚନା ଦେଉଥିଲେ, କଟକ ଜଗତପୁରରେ ନକଲି ସିମେଣ୍ଟ ଓ ପୁଟି ଯୋଉ କାରଖାନା ଅଛି ତାକୁ ଜବତ କରିଛି ଜଗତପୁର ପୋଲିସ, ଜବତ କରିଛି। କାରଣ ପୂର୍ବରୁ ତେଲ, ଘିଅ, ସିମେଣ୍ଟ ଏମିତି ଅନେକ ନକଲି କାରଖାନା ଥିଲା, ତାକୁ ମଧ୍ୟ ଜବତ କରିଥିଲା ଜଗତପୁର ପୋଲିସ। ତ ଯେତେବେଳେ ବିର୍ଲା ହ୍ବାଇଟ୍ କର୍ତ୍ତୃପକ୍ଷ ଖବର ପାଇଲେ, ସେତେବେଳେ ସେ ଯୋଗାଯୋଗ କରିଥିଲେ ରାଜ୍ୟ ପୋଲିସ ସହିତ। ପୋଲିସ ସହିତ ଯୋଗାଯୋଗ କଲା ପରେ ବର୍ତ୍ତମାନ ଜଗତପୁର ପୋଲିସ ଯାଇ ପହଞ୍ଚିଛି। ବର୍ତ୍ତମାନ ପୋଲିସ ରେଡ୍ କରିଛି। ରେଡ୍ କଲା ପରେ ଆପଣ ଦେଖୁଥିଲେ କୋଉଭଳି ଭାବରେ ବିପୁଳ ପରିମାଣର ବିର୍ଲା ହ୍ବାଇଟ୍ ସିମେଣ୍ଟ ଏବଂ ବିର୍ଲା ଯୋଉ ପୁଟି ଅଛି ସେ ପୁଟି ମଧ୍ୟ ଜବତ କରିଛି।